ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତିକି ବଢ଼ି ଚାଲିଛି। ବର୍ତ୍ତମାନ ପ୍ରାର୍ଥୀମାନେ ନିଜ ନିଜ ସମର୍ଥନ ଜୁଟେଇବା ପାଇଁ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆଜି ଆମେ ଜୟନ୍ତପୁର ପଞ୍ଚାୟତକୁ ଆସିଛୁ, ଜଣେ ସରପଞ୍ଚ ପ୍ରାର୍ଥିନୀ ତାଙ୍କର ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ହେଲେ ଏଠି ଆମେ ସୂଚନା ଦେବାକୁ ଚାହୁଁ, ସେ ଜଣେ ଅଞ୍ଚଳର ସୁବିଖ୍ୟାତ ଗୋଟେ ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଥମେ 2007 ମସିହାରେ ଚଞ୍ଚାଣୀ ବାହିନୀରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2012 ବେଳକୁ ଜୟନ୍ତପୁର ପଞ୍ଚାୟତରେ ସରପଞ୍ଚ, ପୁଣି 2017 ବେଳକୁ ମଧ୍ୟ ଜୟନ୍ତପୁର ପଞ୍ଚାୟତରେ ସରପଞ୍ଚ ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ତେବେ ତାଙ୍କର ରାଜନୀତିକ ମଇଦାନରେ ପ୍ରାୟ ସଫଳତା ଉପରେ ସଫଳତା ମିଳି ଚାଲିଛି। ଆସନ୍ତୁ ସିଧା ଆମେ ତାଙ୍କ ସାଙ୍ଗରେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହିବି ଯେ ଆପଣଙ୍କର ରାଜନୀତି କ୍ୟାରିୟରରେ ସଫଳତା ଉପରେ ସଫଳତା ମିଳୁଛି। ବର୍ତ୍ତମାନ ନିର୍ବାଚନକୁ ଆପଣ କେଉଁ ଭଳି ଆକାରରେ ଦେଖୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଜୟନ୍ତପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଉ ନିଶ୍ଚିତ ଭାବେ ମୁଁ ରାଜନୀତିରେ ଯେଉଁଦିନ ଠାରୁ ପାଦ ଦେଇଛି, ସଫଳତା ଉପରେ ସଫଳତା ହିଁ ପାଇସାରିଛି। ଆଉ ମୋର ଭୋଟର, ମୋର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ ସମସ୍ତଙ୍କର ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଭରସା ଅଛି। ସେମାନେ ବି ମୋତେ ଭଲ ପାଆନ୍ତି ଏବଂ ମୋ ଉପରେ ଭରସା କରିକି ଗଲା 2012ରେ ଏବଂ 2017ରେ ମୋତେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ମୋ ଉପରେ ସେମାନଙ୍କର ଗଭୀର ବିଶ୍ୱାସ ଅଛି ଏବଂ ମୁଁ ମଧ୍ୟ ସେମାନଙ୍କ ଠାରୁ ସେଇ ବିଶ୍ୱାସ ଆଶା କରୁଛି ଯେ ସେମାନେ ଏଥର ମଧ୍ୟ ମୋତେ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ପୁଣି ଥରେ ତୃତୀୟ ଥର ପାଇଁ ଜୟନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ କରିବେ ଏବଂ ଏହି ଜୟନ୍ତପୁର ଗ୍ରାମ ପଞ୍ଚାୟତର ବିକାଶରେ ମୋର ସବୁ ପ୍ରକାର ସହଯୋଗ ରହିବ। ତାଙ୍କର ଆଶୀର୍ବାଦ ମୋ ପ୍ରତି ରହୁ, ଏତିକି କାମନା କରୁଛି। ସମସ୍ତ ଭୋଟରକୁ ପୁଣି ଥରେ।
ଆଉ ଜଣେ ଆମ ସମର୍ଥନକୁ ପାଖକୁ ଯାଉଛୁ, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ ହେଉଛି ବଦ୍ରି ପ୍ରସାଦ ଭୋଇ, ଗ୍ରାମ ଜୟନ୍ତପୁର। ଆଉ ଯେନ୍ଟା କ୍ୟାଣ୍ଡିଡେଟ୍ ଉଠିଛେ ଆମର ରମଣୀ ଦୁରିଆ, ଆଗରୁ ମଧ୍ୟ ଦୁଇ ଇଲେକ୍ସନ୍ରେ ତାକେ ଜିତେଇଛୁଁ ଆର୍ ବର୍ତ୍ତମାନ ଏବେ ବି ଜିତବା। ଆମର ଗାଁ ନିହାଲା କାମ ମାନେ ବି ସେ କାମ କରିଛେ। ଗାଁ ଗାଁରେ ଛକ ଛକ ଜାଗାରେ ଲାଇନ୍ ଖୁଟା ମାନେ ଲଗେଇ କରି ବିଜୁଳି ବତି ବି ଜଲାଲା। ପାଣି ଟାଙ୍କି ବି ନେଇଥି ଆମର ଗାଁରେ, ପାଣି ଟାଙ୍କି କରେଇ କରି ଗାଁ ଘର ଘର ସପ୍ଲାଇ କଲା। ରୋଡ଼ ରାସ୍ତା ବି ପିଚୁ ସବକର ରାସ୍ତା ଆଡ଼େ ଗାଁ ଚାରି ଦିକେ ସମାନ କରିଛେ। ଆରେ ଯେନ୍ କାମ ଯଦି କହିଲା ବେଲେ ବି ନେଇକା ସରପଞ୍ଚ ସେ କାମ କରେଇକା ଦଉଛେ।
ଆପଣ ଶୁଣୁଥିଲେ, ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ବିକାଶ ପ୍ରାୟ ହୃଦୟ ସହିତ, ନିଜ ନିଷ୍ଠା ସହିତ ବିକାଶ କରିପାରିଛନ୍ତି। ସେ ଯାହା ହେଉ ନା କାହିଁକି, ନିର୍ବାଚନର ଫଳାଫଳ ପରେ ସେ ବିଜୟ ହେବେ ନା ପରାଜୟ ହେବେ ସମୟ କହିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗ, ଓଡ଼ିଶା ଭାସ୍କର।